ଘର ନିର୍ମାଣକୁ ନେଇ ସରକାରୀ ଶିକ୍ଷକଙ୍କ ଗୁଣ୍ଡାରାଜ ଏବଂ ମରଣାତ୍ମକ ଆକ୍ରମଣ ଘଟଣାର ଏକ ନ୍ୟୁଜ୍ ପରିବେଷଣ କରାଯାଇଥିଲା। ତେବେ ଘଟଣାଟି ଏମିତି ଥିଲା କି ଦୁଇ ଜଣ ସରକାରୀ ଶିକ୍ଷକ ପୀତବାସ ମହାଳିକ, ଉଗ୍ରସେନ ମହାଳିକଙ୍କ ସହ ଦୁଶାସନ ମହାଳିକ ଏବଂ ରମେଶ ମହାଳିକ ଏକ ଘର ନିର୍ମାଣକୁ ନେଇ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅପରପକ୍ଷରେ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଆହତ ହୋଇଥିଲେ। ତେବେ ଏହି ନ୍ୟୁଜ୍ ବାଜିବା ପରେ ଉକ୍ତ ଘଟଣାର ଆକ୍ରମଣକାରୀ ପୀତବାସ ମହାଳିକ, ଉଗ୍ରସେନ ମହାଳିକ, ଦୁଶାସନ ମହାଳିକ ଏବଂ ରମେଶ ମହାଳିକଙ୍କ ଇଙ୍ଗିତରେ କେହି ଜଣେ ଅଜଣା ବ୍ୟକ୍ତି 869948161 ନମ୍ବରରୁ ସୃଷ୍ଟି ନ୍ୟୁଜ୍ ଅଫିସକୁ ନମ୍ବରକୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତୁମ ଅଭଦ୍ର ପ୍ରତିନିଧିକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଶୁଣି ନିଅନ୍ତୁ କ'ଣ ଥିଲା ସେ ରେକର୍ଡିଂ।
ମାନେ କରନ୍ତି, ଠିକ ଅଛି।
ନ୍ୟୁଜ ଏଡିଟର ମାନେ ମା ଭଉଣୀ ରେପ୍ ନିଚେ ଛାଡ଼ିଦେବ, ରେପ୍ କରାଯିବ।
ଆପଣ ରଫଲି କଥା ହଉଛନ୍ତି ମିଷ୍ଟର ଏକ୍ସ। ଆପଣ ଆପଣଙ୍କ ପରିଚୟ ଦେଇନାହାନ୍ତି ତ ଆପଣ ରଫଲି କଥା ହଉଛନ୍ତି, ହେଲା।
ହ୍ୟାଲୋ।
ଆପଣ ରଫଲି କଥା ହଉଛନ୍ତି, please don't do this.
ଆଚ୍ଛା, ଠିକ ଅଛି, ମୁଁ ନର୍ମାଲ ସାର୍ କଥା ହଉଛି।
ହଁ, ଠିକ ଅଛି ନା।
ଜଣେ ହଉଛି ଯଦି ଶୁଣନ୍ତୁ ଶୁଣନ୍ତୁ, ଜଣେ ହଉଛି ପ୍ରୋବ୍ଲେମ କଲା, ପାଞ୍ଚ ଜଣ ନାଁ ତ ଡିଙ୍ଗରା ଏଠି ବାଜିବ।
ଆପଣ ଯୋଉ ନ୍ୟୁଜ ମତେ କହିଲେ, ମୁଁ ନ୍ୟୁଜ ଟାକୁ ଭେରିଫାଇ କରିସାରେ। ଠିକ ଅଛି, ଆପଣ ଆଡମିଟ କରୁଛନ୍ତି ଜଣେ ପ୍ରୋବ୍ଲେମ କରିଛି ବୋଲି?
ଆପଣ TRP ବଢିବା ପାଇଁ, ଆପଣ ପଇସା ପାଇଁ କଣ 50 ଲୋକ ନାଁ ମୁଁ ଆଜି ମାନହାନି ମୋକଦ୍ଦମା ଆପଣଙ୍କ କେସ୍ କରିବି।
ନାଇଁ, ଆପଣ ୱିଟନେସ୍ ଦେବେ ଜଣେ ପ୍ରୋବ୍ଲେମ କରୁଛନ୍ତି ବୋଲି? ବିଲକୁଲ କରନ୍ତୁ, most welcome sir, most welcome. ମୁଁ ତ ଆରମ୍ଭରୁ କହିଲି ଆପଣଙ୍କୁ, you can go legally.
Hello.
ଆପଣଙ୍କୁ ମୁଁ welcome କରିବି, you go legally, ହେଲା।
କିଏ?
ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଲିଗାଲି ଯାହା ଆକ୍ସନ ନେଇ ହେବ, ମାନହାନି ମୋକଦ୍ଦମା ହଉ, ଏଫଆଇଆର ହଉ, anything, whatever you want, please do.
ଆଚ୍ଛା, ୟାର ଭଦ୍ରକ ହେଡ ଅଫିସ କୋଉଠି ରହୁଛି ୟାର?
ଭଦ୍ରକରେ କୌଣସି ହେଡ୍ ଅଫିସ ନାହିଁ। ଆପଣ ଡାଇରେକ୍ଟଲି ଆମ ହେଡ୍ ଅଫିସକୁ କଣ୍ଟାକ୍ଟ କରିପାରିବେ। Every address is there, ହେଲା। ନ୍ୟୁଜ ପଛପଟେ ସବୁ ଆଡ୍ରେସ ଅଛି।
ୟାର ହେଡ ଅଫିସ କିଏ?
ରାଉରକେଲା ଆର ହେଡ୍ ଅଫିସ। ପ୍ରତ୍ୟେକ ନ୍ୟୁଜ ର ଲାଷ୍ଟରେ ଆପଣ ଆମର ଡିଟେଲ୍ସ ପାଇପାରିବେ। ଆପଣ କେସ୍ କରିବା ପାଇଁ ହେଲେ ଆପଣଙ୍କୁ ସେଇଠୁ ଡାଟା ମିଳିଯିବ, you can go for that, ହେଲା।
ଆଚ୍ଛା, ଇଏ କେତେ ବର୍ଷ ସଂସ୍ଥା ଇଏ?
ଆପଣଙ୍କୁ ସବୁ ଜିନିଷର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, I think so.
ଆଚ୍ଛା, ତ ଭଦ୍ରକର ରିପୋର୍ଟର କିଏ ଅଛି?
ଆପଣଙ୍କୁ କହିଲି ପରା, ଆପଣ ମନେ ରଖିପାରୁନାହାନ୍ତି। ସେ ନ୍ୟୁଜରେ ରିପୋର୍ଟରଙ୍କ ନାଁ ବି ଲେଖା ହେଇଥିବ।
ନା,
ଯୋଉ ନ୍ୟୁଜ ଆପଣ ଦେଖିଛନ୍ତି, ମତେ ଲାଗୁନି ଆପଣ ଠିକ ଢଙ୍ଗରେ ତାକୁ ଦେଖିଛନ୍ତି। ହଠାତ୍ ଦେଖି ରିଆକ୍ଟ କରିଯାଇଛନ୍ତି ବୋଧେ। ଯୋଉ ନ୍ୟୁଜ ଆପଣ ଦେଖିଛନ୍ତି, ସେ ନ୍ୟୁଜରେ ରିପୋର୍ଟରଙ୍କ ନାଁ ନିଶ୍ଚିତ ଭାବରେ ମେନସନ ହେଇଥିବ।
ଆଚ୍ଛା, ନମ୍ବର ବି ଥିବ ନା?
ନମ୍ବର ନଥିବ, ନମ୍ବର ଅଫିସର, ହେଡ ଅଫିସର ନମ୍ବର ଥାଏ, ହେଲା। ଆପଣ ଲିଗାଲି ଯାଉନାହାନ୍ତି। କଣ କହିଲେ ଆପଣ?
ସେ ନ୍ୟୁଜ କଣ ଛାଡୁଛି ମୁଁ ଖାଲି ଦେଖିନି ଖାଲି।
ଆପଣ ଯାହା କହୁଛନ୍ତି ସେଟା ରେକର୍ଡ ହଉଛି, ଜାଣିଛନ୍ତି ତ?
ହଁ, ରେକର୍ଡ କଣ କରିବେ ମୁଁ ବି ଦେଖିବି। ଜଣେ ଭୁଲ କରିବ, 50 ଜଣ ଏଠି ଇଏ ହେବେ।
ଆଚ୍ଛା, ଆପଣ ଏତେ ତ କଥା କହୁଛନ୍ତି, ଟିକେ ସତ୍ସାତ କରିକି ଆପଣ ନିଜ ନାଁଟା କହୁନାହାନ୍ତି।
ମୋ ନାଁଟା କଣ ପାଇଁ କହିବି?
ଆପଣ ମୋବାଇଲରୁ କଣ ନାଁ ବାହାରି ପାରିବନି?
ସେ ରିପୋର୍ଟ ନାଁ କଣ କବେ?
ଆଉ କିଛି?
ତେବେ ଏ ନେଇ ଭଦ୍ରକ ସୃଷ୍ଟି ନ୍ୟୁଜ୍ର ବ୍ୟୁରୋ ଚିଫ୍ ଶୁଭଦୀପ ମଲ୍ଲିକ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଲୋକମାନଙ୍କ ନ୍ୟାୟ ପାଇଁ ଜଣେ ସାମ୍ବାଦିକ ନିଜ ଘର ଦ୍ୱାର ଭୁଲି ଏହି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପଦରେ ପକାଇ ନ୍ୟୁଜ୍ ସଂଗ୍ରହ କରିବା ପରେ ଅଭିଯୁକ୍ତମାନେ ଫୋନ୍ କରି ଧମକ ଦେବା, ଯାହା ଚତୁର୍ଥ ସ୍ତମ୍ଭ ପ୍ରତି ବିପଦ ଅଟେ। ତେଣୁ ଏହାର ସତ୍ୟାସତ୍ୟ ବାହାର କରି ଉପଯୁକ୍ତ ତଦନ୍ତ, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଶୁଭଦୀପ ମଲ୍ଲିକ, ସୃଷ୍ଟି ନ୍ୟୁଜ୍ର ବ୍ୟୁରୋ ଚିଫ୍ ଭାବେ ଭଦ୍ରକରେ କାମ କରିଅଛି।
ଆଚ୍ଛା, ଆଜି ଆପଣ କ'ଣ ହେଇଛି ଯୋଉ ଟାଉନ ଥାନାକୁ ଆସିଛନ୍ତି, କ'ଣ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି?
ଗତକାଲି ଗୋଟେ ତଳାଙ୍ଗର ଗୋଟେ ମାରା ଗଣ୍ଡଗୋଳକୁ ନେଇକି ଆମେ ନ୍ୟୁଜ୍ କରିଥିଲୁ, ଯେଉଁଟାକି ଅପରପକ୍ଷ ଦୁଇଟା ଜଣ ଶିକ୍ଷକ ଅଛନ୍ତି, ସେ ଅପରପକ୍ଷକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଯେଉଁ ନ୍ୟୁଜ୍କୁ ନେଇକି ସେମାନେ ମୋ ହେଡ଼୍ ଅଫିସକୁ ଫୋନ୍ କରିକି ମୋତେ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ମାରିଦେବାକୁ ଧମକ ଦେଉଛନ୍ତି। ସେଥିପାଇଁ ମୁଁ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଆସିକି ଏଫଆଇଆର୍ ଦେଲି। ନାଇଁ।
ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ମରଣାନ୍ତକ ଆକ୍ରମଣ ହେଲା ପରେ ଯୋଉ ହେଇଥିଲା, ତ ଆପଣ ଯୋଉ ନ୍ୟୁଜ୍ କରିଥିଲେ, ତାପରେ ଆପଣଙ୍କୁ ଆସିଥିଲା ଯୋଉ ଧମକ ଆସିଥିଲା, ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ମୁଁ ଭଦ୍ରକ ସହରାଞ୍ଚଳ ଥାନାରେ ଏଫଆଇଆର୍ଟା କରିଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଅଧିକାରୀଙ୍କୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ।